କରୋନା ହଟସ୍ପଟ ପାଲଟିବ କି ବାଙ୍କୀ ମହାବିଦ୍ୟାଳୟ? କଲେଜ କର୍ତ୍ତୃପକ୍ଷ ଓ ବାଙ୍କୀ ପ୍ରଶାସନର ନିଦ ଭାଙ୍ଗିବ କେବେ? ଗତ ଏକ ସପ୍ତାହ ମଧ୍ୟରେ ମହାବିଦ୍ୟାଳୟର 4 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏବେ ସୁଦ୍ଧା କଲେଜ ପରିସରକୁ କରାଯାଇନାହିଁ ସାନିଟାଇଜ୍ କିମ୍ବା ଗ୍ରହଣ କରାଯାଇନି ଆବଶ୍ୟକୀୟ ପଦକ୍ଷେପ। ମହାମାରୀ କରୋନାର ଦ୍ୱିତୀୟ ଲହରୀର ପ୍ରଭାବ ଦିନକୁ ଦିନ କାୟା ବିସ୍ତାର କରୁଥିବା ସମୟରେ ବହୁ ବ୍ୟକ୍ତି କରୋନାରେ ଆକ୍ରାନ୍ତ ହୋଇ ଜୀବନ ହାରି ସାରିଛନ୍ତି। ଏପରି ସ୍ଥିତିରେ କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀରେ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଛି। ବାଙ୍କୀର ବିଭିନ୍ନ ଅଞ୍ଚଳରେ ପଜିଟିଭ୍ ଚିହ୍ନଟଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ 4 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏପର୍ଯ୍ୟନ୍ତ କଲେଜ ପରିସରକୁ ସାନିଟାଇଜ୍ କରାଯାଇ ନାହିଁ। କରୋନା ସଂକ୍ରମଣକୁ ନେଇ ସ୍ଥିତି ଗୁରୁତର ଥିବାବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କଲେଜ ପରିସରରେ ନ ରହି ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ଅଚିନ୍ତାରେ ବସିଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିୟମ ଅନୁଯାୟୀ କେବଳ କର୍ମଚାରୀମାନେ ମହାବିଦ୍ୟାଳୟ ପରିସରକୁ ଆସି କାଗଜପତ୍ର କାମ କରୁଛନ୍ତି। ତେବେ ବିଭିନ୍ନ ସାର୍ଟିଫିକେଟ୍ ନେବା ପାଇଁ ଛାତ୍ରଛାତ୍ରୀମାନେ କଲେଜ ପରିସରକୁ ଆସୁଥିବା ବେଳେ କରୋନା ବ୍ୟାପିବା ନେଇ ଚିନ୍ତା ପ୍ରକଟ କରିଛନ୍ତି ପୁରାତନ ଛାତ୍ରମାନେ।
ବାଙ୍କୀ କଲେଜରେ 3-4 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜିକି 6 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କଲେଜ ସାନିଟାଇଜେସନ୍ ହେଇନି କି କଲେଜରେ ବି ବାହାର ପିଲା ବି ଆସୁଛନ୍ତି। 1500 ଯେଉଁ ସାର୍ଟିଫିକେଟ୍ ନେବା ପାଇଁ ତାଙ୍କ ଉପରେ ବି କିଛି ବି କଟକଣା ବି ଲାଗୁ ହେଇନି କି ଡିଷ୍ଟାନ୍ସ ମେଣ୍ଟେନ୍ ଏଠି ନାହିଁ କି ଯେଉଁ ଗୋଲ ବୁଲିବା କଥା କୋଭିଡ଼ ନିୟମ ଅନୁସାରେ ଛାଡ଼ି ଛାଡ଼ି ରହିବା କଥା ତାହା ବି ନାହିଁ। ଯିଏ ଆଉଛନ୍ତି ସେ ପଶିକି ଯାଉଛନ୍ତି। ଏଥିରେ ସେ ପିଲାମାନଙ୍କ ଦ୍ୱାରା ବିପଦ ଏବଂ ଯେଉଁ ଷ୍ଟାଫ୍ ମାନେ ବି ଆସୁଛନ୍ତି ତାଙ୍କ ଉପରେ ବି ବିପଦ। ତେଣୁ ଏପର୍ଯ୍ୟନ୍ତ 6 ଦିନ ହେଲାଣି ପ୍ରିନ୍ସିପାଲ ଘରେ ଅଛନ୍ତି। ଆମେ ଆସିଥିଲୁ ଦେଖା କରିବାକୁ, ସେ ନାହାନ୍ତି ତାଙ୍କ ରୁମ୍ରେ, ଚାର୍ଜ ଦେଇଛନ୍ତି ମନୋରଞ୍ଜନ ସାର୍। ତେଣୁ ସେ ରହିକି ବୁଝୁଛନ୍ତି ଯେ ଆଜି କେତେ ଜଣ ପଜିଟିଭ୍ ବାହାରିଲେ, କାହାର ନେଗେଟିଭ୍ ବାହାରିଲା। ସେ ରହିକି ତାଙ୍କ ଘରେ ଭୁବନେଶ୍ୱରରେ ସେଭରେ ବୁଝୁଛନ୍ତି। ଏଠି କର୍ମଚାରୀମାନେ ହେଉଛି ମରଣ ମୁହଁରେ ଠେଲି ହେଇକି ଅଛନ୍ତି। ଆଉ କ'ଣ ଅଧ୍ୟକ୍ଷ ନ ରହିବାର କାରଣ ଥାଇପାରେ, ସେ ଚାହୁଁଥାନ୍ତି ଯେ ମୁଁ ଆପେ ବଞ୍ଚିଲେ ବାପାର ନା, ମୁଁ ସେଭରେ ରହେ, ଅନ୍ୟମାନେ ଯାଆନ୍ତୁ ମରଣକୁ। ବର୍ତ୍ତମାନ ଆପଣ ସାନିଟାଇଜେସନ୍ କରନ୍ତୁ, ନକଲେ ଏ ରୋଗ ଯେଉଁ ପ୍ରକାର ବ୍ୟାପିଲାଣି, କାଲି କାଲିକି କଲେଜ ଡେଇଁକି ଗେଟ୍ ବାହାରକୁ ଯିବ। ଏଠି ଗାଁ ଗୁଡ଼ିଏ ବି ଲାଗିକି ଅଛି କଲେଜକୁ। ସଂକ୍ରମିତ ଯଦି ହେବ ତାକୁ କେହି ଅଟକେଇ ପାରିବେନି। ସେମାନେ କହିପାରୁନଥିବେ, ଯେହେତୁ ସେ କଲେଜର ଅଧ୍ୟକ୍ଷ, ତାକୁ ସେ କହିପାରୁନଥିବେ, ଭୟର ବାତାବରଣ। ଏଠି କାହାର ମନୋବୃତ୍ତି ଠିକ୍ ନାହିଁ। ଯଦି ମନୋବୃତ୍ତି ଥାନ୍ତା କଲେଜ ଯେତେବେଳକୁ ସାନିଟାଇଜେସନ୍ ହେଇସାରନ୍ତାଣି। ଆଜି ଆମେ ଲେଖିକି ଦବାରୁ ସେ କହିଲେ। 6 ଦିନ ଯାକ କ'ଣ ନଥିଲେ ନା ତାଙ୍କ ମୁଣ୍ଡରେ ଭେଜା ନଥିଲା?
କରୋନା ସଂକ୍ରମଣ ପରିସ୍ଥିତିକୁ ନେଇ ଚିନ୍ତାଜନକ ଅବସ୍ଥା ଦେଖାଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ କଲେଜ ପରିସରରେ ନ ରହି ଭୁବନେଶ୍ୱରସ୍ଥିତ ନିଜ ବାସଭବନରେ ଅଚିନ୍ତାରେ ରହିଥିବାର ଅଭିଯୋଗ ଆସିଛି। ବିପଦସଂକୁଳ ପରିବେଶରେ ନିଜ କଲେଜର କର୍ମଚାରୀମାନଙ୍କୁ ଛାଡ଼ିଥିବା ବେଳେ ପ୍ରାଧ୍ୟାପକ ମନୋଜ ମହାପାତ୍ରଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦେଇଛନ୍ତି। ପୁରାତନ ଛାତ୍ରଙ୍କ ତରଫରୁ ପାର୍ଥସାରଥୀ ପାଣି, କିରଣ ସ୍ୱାଇଁ ଏବଂ ଅନ୍ୟମାନେ ଏକତ୍ର ହୋଇ ଆଜି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କର୍ମଚାରୀମାନଙ୍କ ସୁରକ୍ଷା ତଥା କଲେଜ ପରିସରକୁ ବିଭିନ୍ନ କାମ ପାଇଁ ଆସୁଥିବା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ଦୃଷ୍ଟିରୁ ତୁରନ୍ତ କଲେଜକୁ ସଟ୍ଡାଉନ୍ ଘୋଷଣା କରି ସାନିଟାଇଜ୍ କରିବା ପାଇଁ ଦୃଢ଼ ଦାବି ରଖିଛନ୍ତି। ଅନ୍ୟପକ୍ଷରେ ପରିସ୍ଥିତି ସମ୍ପର୍କରେ ଅବଗତ ହେବା ପରେ ଅଧ୍ୟକ୍ଷଙ୍କ ସହ ଆଲୋଚନା କରି ବାଙ୍କୀ ପ୍ରଶାସନର ସହଯୋଗ କ୍ରମେ କଲେଜ ପରିସରକୁ ସାନିଟାଇଜ୍ କରାଯିବ ବୋଲି ପ୍ରକାଶ କରିଛନ୍ତି ପ୍ରାଧ୍ୟାପକ ମନୋଜ ମହାପାତ୍ର।
ଆଜି ମୁଁ ବର୍ତ୍ତମାନ ପୁରାତନ ଛାତ୍ର ସଂଘ ତରଫରୁ ଗୋଟେ ପାଇଛି ଅନୁରୋଧ ପତ୍ର କଲେଜକୁ ସାନିଟେସନ୍ କରିବା ପାଇଁ। ମୁଁ 2-4 ଦିନ ହେଲା ନଥିଲି, +2 କାଉନସିଲିଂ କଣ୍ଡକ୍ଟିଂ ଯାଇଥିଲି। ଆଜି ଶୁଣିଲି 4 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି କେମିଷ୍ଟ୍ରି, ସାଇକୋଲୋଜି ଆଉ ଜିଓଲୋଜି ଡିପାର୍ଟମେଣ୍ଟକୁ। ତେଣୁ ବର୍ତ୍ତମାନ ଅଧ୍ୟକ୍ଷଙ୍କ ସାଥିରେ କଥାବାର୍ତ୍ତା ହେଇଛି। କଲେଜକୁ 5-6 ଦିନ ସଟ୍ଡାଉନ୍ କରିବା ସହିତ ଟୋଟାଲ୍ ସାନିଟେସନ୍ କରିବା ପାଇଁ ବର୍ତ୍ତମାନ ବାଙ୍କୀ ଏକ୍ଜିକ୍ୟୁଟିଭ୍ ଅଫିସର NAC ଏବଂ ଫାୟାର ଷ୍ଟେସନକୁ ଗୋଟେ ଚିଠି ଲେଖାଯିବ। ତେଣୁ ସେଥିପାଇଁ ଯେମିତି 2-4-5 ଦିନ ଭିତରେ ସାନିଟେସନ୍ ହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
ଅଧ୍ୟକ୍ଷ ଏଠି ଅନୁପସ୍ଥିତ ରହିବାର କାରଣ କ'ଣ?
ଅଧ୍ୟକ୍ଷ ମୋତେ ଫୋନ୍ କରି କହିଲେ ତାଙ୍କର ଗୋଟେ ଜରୁରୀ କାମ ଯୋଗୁଁ ସେ ଆଜି ଆସିପାରିଲେନି, କାଲି ଆସିବେ। ତେଣୁ ସେ କହିଲେ ଚିଠି ଗୁଡ଼ାକ ଟିକେ ଆଜି ତୁରନ୍ତ ପଠାଇବେ। ମୁଁ କହିଲି ହଉ, ସବୁ ବଡ଼ ବାବୁ ଆସିବେନି, ବର୍ତ୍ତମାନ ଚିଠି ଟାଇପ୍ ହେବ, ଟାଇପ୍ ହେଇକି ପଠାଇଦେବ।
ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନଙ୍କର କିଛି ଟେଷ୍ଟ ଫେଷ୍ଟ ପାଇଁ ଏମିତି କିଛି ବ୍ୟବସ୍ଥା କରାଯାଇଛି କଲେଜ ତରଫରୁ?
ନାଇଁ, କଲେଜ ତରଫରୁ ଏମିତି କିଛି ଟେଷ୍ଟ କରାହେଇନି। ଯେଉଁ ଟେଷ୍ଟ କରିକି ବାହାରିଛି ପଜିଟିଭ୍, ସେମାନେ ତାଙ୍କର ନିଜସ୍ୱ ତାଙ୍କ ଦେହ ଖରାପ ହେଲା ପରେ ସେମାନେ ଟେଷ୍ଟ କରିଛନ୍ତି। ତାପରେ ସେମାନେ ପଜିଟିଭ୍ ଜଣାପଡ଼ିଲେ ସେମାନେ କଲେଜକୁ ଆସୁନାହାନ୍ତି।
ବର୍ତ୍ତମାନ ଯେଉଁମାନେ ଉପସ୍ଥିତ ରହିଛନ୍ତି ବା କର୍ମଚାରୀ ଯେଉଁମାନେ କାମ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ କ'ଣ ପଦକ୍ଷେପ ରହିବ?
ସେମିତି ଆମେ ତ କିଛି ନର୍ମାଲି ସିଚୁଏସନ୍ ଅଛି। ବର୍ତ୍ତମାନ କାହାର ପଜିଟିଭ୍ ବାହାରିବାର ସିମ୍ବଲ୍ ନାହିଁ। ତେଣୁ ଯେଉଁମାନଙ୍କର କିଛି ଲକ୍ଷଣ ଦେଖାଯିବ, ସେମାନଙ୍କୁ କୁହାଯାଇଛି ସେମାନେ ଟେଷ୍ଟ କରିବେ। ଯଦି ପଜିଟିଭ୍ ହେବେ, ସେମାନେ କଲେଜ ନ ଆସିବା ପାଇଁ ପରାମର୍ଶ ଦିଆଯାଉଛି।
କେତେ ଦିନ ଭିତରେ ସାନିଟାଇଜେସନ୍ ହେବ ବୋଲି?
ସାନିଟେସନ୍ ଆଜି ଚିଠି ଯିବ। ତାଙ୍କୁ କୁହାଯାଇଛି 2-3 ଦିନ ଭିତରେ ସାନିଟେସନ୍ କରିବା ପାଇଁ ରିକ୍ୱେଷ୍ଟ କରାଯାଇଛି।
ସେ ପର୍ଯ୍ୟନ୍ତ କଲେଜର କାର୍ଯ୍ୟକ୍ରମ ସବୁ ବାତିଲ କରାଯିବ?
କଲେଜ କାର୍ଯ୍ୟକ୍ରମ ବାତିଲ କରିବା ପାଇଁ ବର୍ତ୍ତମାନ ସଂକଳ୍ପ ଅନୁରୋଧ କରୁଛୁ।
କରୋନା ସଂକ୍ରମଣ ପରିସ୍ଥିତିକୁ ନେଇ ସମ୍ପୂର୍ଣ୍ଣ ରାଜ୍ୟରେ ବିହିତ ପଦକ୍ଷେପ ଗ୍ରହଣ ସମୟରେ ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କର ଏପରି ଅପରିଣାମଦର୍ଶୀ କାର୍ଯ୍ୟକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋର ଧରିଛି ସମାଲୋଚନା। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।